ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ତା ବିନା ଆପଣ ଗୋଟେ ମୁହୂର୍ତ୍ତ ବି ରହିପାରୁନାହାନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣ ସେ ଝିଅକୁ ନିଜର ମନର କଥା କହିପାରୁନାହାନ୍ତି, କାଳେ ଆପଣ ସେ ଝିଅକୁ ନିଜର ମନର କଥା କହିଲେ ସେ ଝିଅ ଆପଣଙ୍କ ପ୍ରେମକୁ ଗ୍ରହଣ କରିବ ନାହିଁ, କିମ୍ବା ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଥିଲେ, ସେ ଝିଅ ମଧ୍ୟ ଆପଣଙ୍କୁ ପୂର୍ବରୁ ବହୁତ ଭଲ ପାଉଥିଲା, କିନ୍ତୁ ଏବେ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଅନ୍ୟ କୌଣସି ପୁଅକୁ ଭଲ ପାଉଛି। ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କାରଣ ଯଦି ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ତେବେ ଏ ଭିଡ଼ିଓରେ ମୁଁ ବର୍ତ୍ତମାନ ଯେଉଁ ବିଧିଟି କହିବାକୁ ଯାଉଛି, ଏହି ବିଧିଟିକୁ ଠିକ୍ସେ ବୁଝିପାରିବେ ଏବଂ ଏହି ମନ୍ତ୍ର ଗୁଡ଼ିକକୁ ଠିକ୍ସେ ଆପଣମାନେ ଉଚ୍ଚାରଣ କରିପାରିବେ ଏବଂ ସେ ଝିଅକୁ ଆପଣମାନେ ନିଜ ପାଖକୁ ଡକେଇ ପାରିବେ। ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆପଣମାନେ ପ୍ରିୟ ଭକ୍ତଗଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। କାରଣ ଯଦି ଆପଣମାନେ ଆମ ଚ୍ୟାନେଲର ନୋଟିଫିକେସନ୍ଟିକୁ ଅନ୍ କରିବେ, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ କିଛି ନୂଆ ଜିନିଷ ଶିଖିବାକୁ ପାଇବେ ଏବଂ ନିଜର ପ୍ରେମକୁ ନିହାତି ଭାବେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସଫଳ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ ଏବଂ ଆପଣମାନେ କିପରି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଯାହାଫଳରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କର ହୋଇଯିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ, ଏଥିପାଇଁ କୌଣସି ଦିନର ଆବଶ୍ୟକ ନାହିଁ। ତ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓର ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ମନେ ରଖନ୍ତୁ, ଭିଡ଼ିଓର ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରକୁ ଆପଣମାନେ ପ୍ରଥମେ 3 ଥର ଉଚ୍ଚାରଣ କରିବେ ଏବଂ ଏ ବିଧି କରିବା ସମୟରେ ଆପଣମାନେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ମନରେ ସେ ଝିଅକୁ ସ୍ମରଣ କରି ଏହି ବିଧିଟିକୁ କରିବାକୁ ପଡ଼ିବ ଏବଂ ମନରେ କୌଣସି ପାପ ଇଚ୍ଛା ରଖିବେ ନାହିଁ। ପ୍ରଥମେ ସେହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଏହି ମନ୍ତ୍ରକୁ ଆପଣମାନଙ୍କୁ 151 ଥର ଉଚ୍ଚାରଣ କରିବାର ଅଛି। ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ। ମନ୍ତ୍ରଟିର ନାମ କ'ଣ ହେଉଛି? ହା ମିନ୍ ଏ ସି ହମ୍। ପ୍ରଥମେ ଯେଉଁ ମନ୍ତ୍ରକୁ କହିଲି, ସେଇ ମନ୍ତ୍ରକୁ 3 ଥର ହା ମିନ୍ ଏନ୍ ସି ହମ୍, ହା ମିନ୍ ଏନ୍ ସି ହମ୍। ଏହିପରି ଭାବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ଆପଣମାନେ 151 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, 151 ଥର ଏହିପରି ଭାବେ ଏହି ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁଣି ଆପଣମାନେ 3 ଥର ଉଚ୍ଚାରଣ କରିଦେବେ। ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁଣି ଶେଷକୁ 3 ଥର ଉଚ୍ଚାରଣ କରିଦେବେ ଏବଂ ଯେଉଁ ଝିଅକୁ ଭଲ ପାଉଛନ୍ତି, ଯେଉଁ ଝିଅ ନାମରେ ଏ ବିଧି କରୁଛନ୍ତି, ସେ ଝିଅର ନାମକୁ ଗୋଟିଏ ଥର ଉଚ୍ଚାରଣ କରିବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ଏବଂ ଏହି ବିଧିଟିକୁ ପ୍ରିୟ ଭକ୍ତଗଣ, ଆପଣମାନେ କେବଳ ରାତିରେ ହିଁ କରିବେ, ଦିନରେ କରିବେ ନାହିଁ। ଏ ବିଧିଟିକୁ ରାତିରେ କରିବେ ଏବଂ କରିବା ସମୟରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଏହି ବିଧିଟିକୁ ଆପଣମାନେ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦି ଆପଣମାନେ 3 ଦିନ ପର୍ଯ୍ୟନ୍ତ ଏ ବିଧିଟି କରୁଛନ୍ତି ଏବଂ ମନରେ ଶ୍ରଦ୍ଧା ଏବଂ ସ୍ନେହ ରଖି କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଏବଂ ସେ ଝିଅ ଯଦି ଆଉ କୌଣସି ପୁଅକୁ ଭଲ ପାଉଥାଏ, ତେବେ ସେ ପୁଅକୁ ଛାଡ଼ି ଆପଣଙ୍କ କତି ପଳେଇ ଆସିବ ଏବଂ ଆପଣଙ୍କୁ ସେ ଝିଅ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ଧନ୍ୟବାଦ।